ପରବ 21କୁ ନେଇ ବ୍ଲକ ସଭାକକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବୈପାରୀଗୁଡ଼ା ବ୍ଲକସ୍ତରୀୟ ପରବ ଧୁମଧାମରେ ପାଳନ କରିବା ସହ ଗାଁ ଗହଳିର ଲୋକାୟିତ ପ୍ରତିଭାକୁ ଗୁରୁତ୍ୱ ଦେଇ ଲୋକଲୋଚନକୁ ଆଣିବା ପାଇଁ ବୈପାରୀଗୁଡ଼ା ବ୍ଲକର ପ୍ରଥମ କର୍ତ୍ତବ୍ୟ ବୋଲି ପରବ ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଛି। ବୈପାରୀଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ବ୍ଲକ ପ୍ରଶାସନର ସମସ୍ତ ବିଭାଗର କର୍ମଚାରୀ, ବେସରକାରୀ ସଂସ୍ଥା, 20 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସମସ୍ତ ଜାତିର ସଭାପତି ପ୍ରମୁଖ ଯୋଗଦାନ କରି ନିଜ ନିଜର ମତ ପ୍ରକାଶ କରିଥିଲେ। ଚଳିତ ବର୍ଷ ଲୋକ ମହୋତ୍ସବ ପରବର ଉଦ୍ଘାଟନୀ ଉତ୍ସବ କୋଟିଆରୁ ଶୁଭାରମ୍ଭ ହେବାକୁ ଥିବା ବେଳେ ବୈପାରୀଗୁଡ଼ା ମଧ୍ୟ ପରବ ମହୋତ୍ସବ କେମିତି ଭାବେ ପାଳନ କରାଯିବା ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏହି ବୈଠକରେ 2019 ମସିହାର ପରବ ପୂର୍ବ ପ୍ରସ୍ତୁତି ପାଠ କରିଥିଲେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ପାଢ଼ୀ। ବୈପାରୀଗୁଡ଼ା ବ୍ଲକରେ 6 ଓ 7 ତାରିଖ 2 ଦିନ ଧରି ପରବ ପାଳନ କରିବାକୁ ସ୍ଥିର କରାଯାଇଛି। ବିଡିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡି, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବ୍ଲକ ହିସାବ ରକ୍ଷକ ସେବାରାମ ମେହେରଙ୍କ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ନିଜ ନିଜ ମତ ପ୍ରକାଶ କରିଥିଲେ। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।